ଆମ ପ୍ରୋଜେକ୍ଟ ଏଇଟା କରିଛି, ଯେଉଁ ଟାଇମ୍ରେ ଆମର ଫେସ୍ଟା ସିଫ୍ଟ ହୁଏ, ଗୋଟେ ନର୍ସର ଫେସ୍ ସିଫ୍ଟ ହୁଏ, ତ ସେ ଟାଇମ୍ରେ ମାନେ ସେମାନେ ଜାଣିନାହାନ୍ତି କି କେଉଁ ହସ୍ପିଟାଲ, ମାନେ କେଉଁ ବେଡ଼୍ରେ କେଉଁ କାହାର ମେଡ଼ିକେସନ୍ ଦରକାର ବୋଲିକି। ତ ସେଠି ଆମେ ଏଇଠି ୟୁଜ୍ କରୁଛୁ କି ମାନେ ସବୁ ୱାଇଫାଇ ଥ୍ରୁରୁ କରାହେଇଛି କି ତାର ଅଲରେଡ଼ି ଯଦି ଡକ୍ଟର ପାଖକୁ ମାନେ ପେସେଣ୍ଟ ଆସିବ, ସେ ଟାଇମ୍ରେ ତାକୁ ଅଲରେଡ଼ି ତାର ଫିକ୍ସ କରାହେବ କି କେଉଁ ଟାଇମ୍ରେ ତାର କେଉଁ ମେଡ଼ିକେସନ୍ ଦରକାର। ତ ସେଇ ହିସାବରେ ଆମେ ଅଲରେଡ଼ି ଏଠି ଇମ୍ପ୍ଲିମେଣ୍ଟ କରିକି ରଖିଥିଲୁ, ଯେଉଁଟାକି ମାନେ ଆଲର୍ଟ କରାହେବ କି କେଉଁ ଟାଇମ୍ରେ କାହାର ଦରକାର। ତ ସେଇ ଟାଇମ୍ରେ ଏଇ ପେସେଣ୍ଟ ମାନେ ଅନ୍ ତାର କରାହେବ ଟାଇମିଂଟା, ସେଇ ଟାଇମ୍ରେ ଏଠି ବ୍ଲୁ ଲାଇଟ୍ଟା ଅନ୍ ହେବ। ସେଥିରେ କି ଜଣାପଡ଼ିବ କି ହଁ, ଏଇ ପେସେଣ୍ଟକୁ ଏଇ ବାଲା ମେଡ଼ିସିନ ଦରକାର। ତାପରେ ସେ ସେଇଠି ଯାଇକି ତାର ଇମିଡ଼ିଏଟଲି ସେଟା ଆକ୍ସନ୍ କରାହେବ। ତାପରେ ସେଟା ବ୍ଲୁ ଲାଇଟ୍ ରିସେଟ୍ କରିସାରିଲା ପରେ ଏଇଟା ଫାର୍ଷ୍ଟ ଗଲା, ସେଟା ଅର୍ଡିନୋ ୟୁଜ୍ କରାହେଲା। ଆଉ ତିନିଟା ପଏଣ୍ଟ ଅଛି, ଯେଉଁଟାକି ଲୋ ଅକ୍ସିଜେନ୍ ଆଲର୍ଟ ଅଛି, ଇମର୍ଜେନ୍ସି ଆଲର୍ଟ ସିଷ୍ଟମ୍ ଅଛି, କ୍ୱିକ୍ ଆମ୍ବୁଲାନ୍ସ ସର୍ଭିସ୍ ଅଛି। ସେଥିରେ କି ମାନେ ଆମେ ସେଟାକୁ IoT use କରିକି ଆମେ ସର୍ଭର ଥ୍ରୁରୁ ଖାଲି ଗୋଟେ ଡିସପ୍ଲେ, ଗୋଟେ ଟଚ୍ ସ୍କ୍ରିନ୍ରେ ଆମେ କରିଦେବା କି ମାନେ ଏଠି ଅକ୍ସିଜେନ୍ ଲୋ ଅଛି, କାହାକୁ ଏମର୍ଜେନ୍ସି ଅଛି ୟା ଫିର୍ କାହାକୁ ମାନେ କ୍ୱିକ୍ ଆମ୍ବୁଲାନ୍ସ ସର୍ଭିସ୍ ଦରକାର। ଯଦି ଯାହାର ବି ମାନେ ଅକ୍ସିଜେନ୍ ଲେଭେଲ୍ 15%କୁ ତଳକୁ ହେଲା, ତ ସେଟାକୁ ଆମେ ଇମିଡ଼ିଏଟଲି ତାକୁ ପଳେଇବ କି ହଁ, ଏଇ ପେସେଣ୍ଟର 15%କୁ ତଳକୁ ଆଇଛି, ତ ଇମିଡ଼ିଏଟଲି ସେଟା ଆକ୍ସନ୍ କରାହେବ। ସେକେଣ୍ଡ ଇମର୍ଜେନ୍ସି ଆଲର୍ଟ ସିଷ୍ଟମ୍ ଅଛି, ଯେଉଁଥିରେ କି ଯଦି patient in case any ବି ଯଦି ମାନେ ଇମର୍ଜେନ୍ସି କେସ୍ ହେଇଗଲା ତାର, ଦେନ୍ ସେଟା ବି ମାନେ ଡିସପ୍ଲେରେ କରିଦିଆହେବ କି ହଁ, ଏଇ ପେସେଣ୍ଟର ଏଇଟା ମାନେ ଇମର୍ଜେନ୍ସି କେସ୍ ଆସିଛି। ତ ସେଇଥିରେ ବି ନର୍ସଟା ନର୍ସିଂ ଷ୍ଟେସନରୁ ଯାଇକି ଇମିଡ଼ିଏଟ୍ ଆକ୍ସନ୍ କରାହେବ। ତାପରେ କ୍ୱିକ୍ ଆମ୍ବୁଲାନ୍ସ ସର୍ଭିସ୍, ଯଦି ସେ ହସ୍ପିଟାଲରେ ସେ ଫ୍ୟାସିଲିଟି ନାହିଁ, ଦେନ୍ ଆମେ ନେକ୍ସଟ ହସ୍ପିଟାଲକୁ ଯାଇକି ମାନେ ରେଫର କରାହବ। ତ ସେଇ ଆମ୍ବୁଲାନ୍ସରେ ବି ଗୋଟେ ଡିସପ୍ଲେ ରଖାହବ, ଯେଉଁଥିରେ କି ଜଣାପଡ଼ିବ କି ହଁ, ଏଇ ପେସେଣ୍ଟକୁ ଏଇ ବେଡ଼୍ରେ ମାନେ ଦରକାର ହେଉଛି ଆମ୍ବୁଲାନ୍ସ, ଯେଉଁଟାକି ଆମକୁ ନେକ୍ସଟକୁ କରାହବ। ଆମେ ଯେତେ ବି ବହୁତ ସାରା ହସ୍ପିଟାଲ ସେଠି କରାହବ, ଯେଉଁଥିରେ କି ଆମେ ଚୁଜ୍ କରିବା କି ହଁ, ଏଇ ହସ୍ପିଟାଲରେ ଏଇ ଫ୍ୟାସିଲିଟି ଆଭେଲେବଲ୍ ଅଛି, ତ ସେ ପେସେଣ୍ଟକୁ ସେଠିକୁ ନିଆହବ। ତ ଏଇ ଜିନିଷଟା ଯଦି ସବୁ ହସ୍ପିଟାଲରେ ହେଇଗଲା, ଦେନ୍ ବହୁତ ସାରା ପେସେଣ୍ଟଙ୍କର ଜୀବନଟା ବଞ୍ଚିଯିବ, ଯେଉଁଟାକି per day 17 patient, at least 17 patient ମାନଙ୍କର ଏଇ ପ୍ରୋବ୍ଲେମଟା ଫେସ୍ ହେଉଛନ୍ତି। ତ ଏଇ ଚାରିଟା ଆମେ ସ୍ମାର୍ଟ କେୟାର ହସ୍ପିଟାଲରେ ୟୁଜ୍ କରିକି ଆମେ ଆମ ଇଣ୍ଡିଆରେ ନ୍ୟୁ ଟେକ୍ନୋଲୋଜିକୁ ଆଣିପାରିବା। ମେଡିକେସନ ସିଷ୍ଟମ, ଯୋଉଟାକି ବ୍ଲୁଟା ଦୁଇଟା କନେକ୍ଟ, ବ୍ଲୁଟା ଦେଖାଗଲା, ଯୋଉଥିରେ କି ନର୍ସଟା ସେଠି ଯାଇକି ତାକୁ ମେଡିକେସନ ଦେବ, ଆଉ ତାପରେ ଏଠୁ ସେ ମେଡିକେସନ ଦେଲା ପରେ ଏଠି ସେ ରିସେଟ୍ ଦବାଇଦେବ। ଏଇଟା ଗୋଟେ ପଏଣ୍ଟ ଗଲା। ତାପରେ ଲୋ ଅକ୍ସିଜେନ ପାଇଁ ଆମେ ଲୋ ଅକ୍ସିଜେନ ଲାଇଟ୍ ଅନ୍ ହେଲା, ଯୋଉଟାକି ଜଣା ପଡ଼ିବ କି ଏଠି 15%ରୁ କମ ତଳକୁ ଗଲାଣି ଖାଲି ଗୋଟେ ସୁଇଚ୍। ଆଉ ତାପରେ ସେ ଗଲା ପରେ ଫିର୍ ସେ ଆଉଥରେ ସେ ରିସେଟ୍ କରିଦେବ କି ହଁ, ଏଇ ପେସେଣ୍ଟକୁ ଆମେ ଇମର୍ଜେନ୍ସି ଆଲର୍ଟ ସିଷ୍ଟମ କରିବା, ଯୋଉଟାକି ଯଦି ଇନ୍ କେସ୍ କିଛି ଇମର୍ଜେନ୍ସି ହେଲା, ଦେନ୍ ଆମେ ଏଟାକୁ ଅନ୍ କରିବା, ଯୋଉଟାକି ରେଡ୍ ଅନ୍ ହେଲା। ତାପରେ ରେଡ୍ ଅନ୍ ଇମର୍ଜେନ୍ସି ତାର ସବୁ କ୍ଲିୟର କରିସାରିଲା ପରେ ସେଟା ଆମେ ମାନେ ଆଉଥରେ ରିସେଟ୍ କରିଦେବା, ହଁ, ମାନେ ଏଇଟା ଦରକାର ବୋଲି। କିଛି ବି ଫ୍ୟାମିଲି ମେମ୍ବର ଅଛି, ତାଙ୍କୁ ବି ଏଇଟା ଇନଫର୍ମେସନ ପଳେଇବ କି ତାଙ୍କୁ ଅଲଗା ହସ୍ପିଟାଲ।